ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା। ଆଉ ଆଜି ହେଉଛି ମୁଁ ଏତେ ସଜବାଜ କ'ଣ ପାଇଁ ହେଇଛି? ଆଉ ମୁଁ ଯେହେତୁ ଆମ ଘରେ, ବର୍ତ୍ତମାନ ଆମ ଘରେ ହିଁ ଅଛି, ଆଉ ଏଇଥିପାଇଁ ମୁଁ ସଜ ହେଇଛି। ଆଜି ମୋ ସାଙ୍ଗ ଘରେ ରିସେପସନ୍ ପାର୍ଟି ଅଛି ଆଉ ସିଏ ମୋତେ ଇନଭାଇଟ୍ କରିଥିଲା, ମୁଁ ଆସିଛି। ଆଉ ଯେହେତୁ ଆମ ଘର ପାଖରେ ହିଁ ମୋ ସାଙ୍ଗ ଘର, ଆଉ ସେଥିପାଇଁ ଆଜି ମୁଁ ବହୁତ ଖୁସି ଅଛି ଆଉ ବହୁତ ବି ସଜ ହେଇଛି। ଯେହେତୁ ଗୋଟେ ଝିଅ ତା ବାପ ଘରକୁ ଆସିଲେ ବହୁତ ଖୁସି ହୁଏ, ଆଉ ମୁଁ ବି ଆଜି ବହୁତ ଖୁସି ଅଛି, ଯେହେତୁ ମୋ ସାଙ୍ଗ ଘରେ ଆଜି ବହୁତ ଦିନ, ପାଖାପାଖି 2 ବର୍ଷ ପରେ ମୋ ସାଙ୍ଗ ସହିତ ଆଜି ଭେଟ ହେବ। ମୁଁ ଏବେ ଆମ ଘରୁ ଆସିଲି। ଏବେ ଆସିକି ମୋ ସାଙ୍ଗ ଘରେ ପହଞ୍ଚି ତ ଗଲି, ମାନେ ଜଷ୍ଟ ତାଙ୍କ ଗେଟ୍ ପାଖରେ ହିଁ ପହଞ୍ଚିଲି। ଆଉ ବହୁତ ସୁନ୍ଦର ବି ତାଙ୍କ ଲାଇଟ୍ ଗେଟ୍ ବି ବହୁତ ସୁନ୍ଦର ଲାଗୁଛି, ଯେହେତୁ ଆମ ଘର ପାଖରେ ହିଁ। କିନ୍ତୁ ମାନେ ଆମେ ଦୁଇ ଭଉଣୀ ଆସିଛୁ। ଆଉ ମୋ ଦେଇକି କହିଲି ଯିବା ପାଇଁ, ମୋ ଦେଇ ମନା କରୁଛି, ମୁଁ ଯିବିନି, ଯେହେତୁ ତୋ ସାଙ୍ଗ ଘରେ ତୁ ଯା, ମୁଁ ଯିବିନି। ଆଉ ମୋ ଦେଇ ତାର ଘରେ ରହିଲା ଆଉ ମୁଁ ମୋର ଏକୁଟିଆ ହିଁ ଆସିଲି। ଆଉ କୃଷ୍ଣା ବାବା ପାପାଲି ଆଗରେ ପଳେଇ ଆସିଛନ୍ତି, ଯେହେତୁ ଲାଇଟ୍ ଆଉ ଡର ବି ଲାଗୁନି, ଅନ୍ଧାର ନାହିଁ, ସେଥିପାଇଁ ସେମାନେ ପୁରା ଆଗରେ ପଳେଇ ଆସିଛନ୍ତି। ତା ମାମୁଁ ଝିଅ ଭଉଣୀ ସବୁ ଆସିଛନ୍ତି, ତାଙ୍କ ସହିତ ପଳେଇ ଆସିଛନ୍ତି। ମୁଁ ଏକୁଟିଆ ହିଁ ଆସୁଛି। ବାପରେ, କେତେ ପୋକ ଦେଖୁଛୁ ନା ଲିଜା? ମାନେ ପୁରା ମୁହଁ ଉପରେ ଆସିକି, ମାନେ ଏତେ ପୋକ ବାଜୁଛନ୍ତି ଲାଇଟ୍ ପାଇଁ। ବହୁତ ପୋକ, ବହୁତ ସାରା ପୋକ। ଏବେ ଆସିକି ପହଞ୍ଚିଗଲି ମୋ ସାଙ୍ଗ ଘରେ। ପହଞ୍ଚିଲା ବେଳକୁ ଆଉ ନୂଆ ଭାଉଜଙ୍କୁ ମେକଅପ୍ ଦିଆ ଚାଲିଛି, ଆଉ ସେଥିପାଇଁ ମୋ ସାଙ୍ଗ ପୁରା ବ୍ୟସ୍ତ ଅଛନ୍ତି। ତାଙ୍କ ଭାଉଜଙ୍କୁ ସେ ନେଇକି ଯିବେ ଛାଡ଼ିବାକୁ ଷ୍ଟେଜକୁ ଆସିଲେ। ଆଉ ମାନେ ତ ବହୁତ ସାଙ୍ଗ ସହିତ ବହୁତ ମଜାମସ୍ତି କରିବୁ, ଯେହେତୁ 2 ବର୍ଷ ପରେ ଦେଖା ହେଉଛି। ସନ୍ଧ୍ୟାବେଳର ମଜା ନେଲୁ। ଆଉ ପ୍ରଥମେ ମୁଁ ଚାଟ୍ ଖାଇଲି, ଚାଟ୍ ପରେ ଗୁପଚୁପ୍ର ମଜା ନେଉଛି। ଆଉ ବହୁତ ଭଲ ଲାଗୁଛି ମାନେ ଗୁପଚୁପ୍ ଖାଇବାକୁ, ମୋର ସେଇଟା ବେଶୀ ଫେଭରାଇଟ୍। ତା ସହିତ ମୋତେ ବେଶୀ କରି ଆଇସ୍କ୍ରିମ୍ ଖାଇବାକୁ ବହୁତ ଭଲ ଲାଗେ। ଆଉ ଆଇସ୍କ୍ରିମ୍ ତ ଏବେ ମୁଁ ଖାଇ ନେଇକି ବାକି ମୁଁ ଷ୍ଟେଜ୍ ପାଖକୁ ହିଁ ଆସିଲି। ଏଠି ଯେହେତୁ ସବୁ ନିଜ ମାନେ ଭାଉଜ ଭଉଣୀମାନଙ୍କ ସହିତ ସବୁ ବହୁତ ଦିନ ପରେ ଦେଖା ହେଉଛି, ଯେହେତୁ ବହୁତ ଖୁସି ଅଛି ଆଜି, ଏତେ ଖୁସି। ଆଉ ସମସ୍ତଙ୍କ ପରେ ଆଜି ମାନେ ସମସ୍ତଙ୍କ ଭିତରେ ଯେଉଁ ମାନେ ମିଶିବା ଆଉ ଭଲ ପାଇବା, ସେଇଟା ଆଜି ବହୁତ ଖୁସି ଲାଗୁଛି। ଆଉ ମୁଁ ଯାହା ପାଇଁ ଆସିଥିଲି, ଯାହାର ରିସେପସନ୍ ପାର୍ଟି ପାଇଁ ଆସିଥିଲି, ଆଉ ବର୍ତ୍ତମାନ ତା ସହିତ ମୁଁ ତ ମାନେ ତା ପାଖକୁ ହିଁ ଗଲି। ଆଉ ଯେହେତୁ ମୁନାର ଆଜି ରିସେପସନ୍, ଆଉ ବହୁତ ଭଲ ପିଲାଟେ, ଆଉ ତା ଲାଇଫ୍ରେ ବହୁତ ମାନେ ଭଗବାନ ତାକୁ ମାନେ ବହୁତ ଖୁସି ଦିଅନ୍ତୁ ଆଉ ବହୁତ ଭଲ ପାଇବା ତାଙ୍କ ଦୁଇ ଜଣଙ୍କ ମାନେ ଲାଇଫ୍ରେ ହିଁ ସବୁ ହସ ଖୁସି ଭରି ଦିଅନ୍ତୁ। ଆଉ ଏତିକି ହିଁ ଭଗବାନଙ୍କ ପାଖରେ ମାନେ ପ୍ରେ କରୁଛି। ଆଉ ମାନେ ବହୁତ ଖୁସି ଲାଗୁଛି, ଆଜି ବହୁତ ଦିନ ପରେ ମୁନା ସହିତ ମୋର ଆଜି ଦେଖା ବି ହେଉଛି। ଯେହେତୁ ସିଏ ବାହାରେ ବି ରହୁଛି, ମୋର ଦେଖା ବି ହେଇପାରେନି ମୁଁ ଯେତେବେଳେ ଗାଁକୁ ଆସେ। ଆଉ ବହୁତ ସାରା ଖୁସି। ଆଉ ବେଶୀ କରି ମାନେ ମୋ ସାଙ୍ଗର ତା ବାପା ମା' ଯିଏ ବହୁତ ଭଲ ପାଆନ୍ତି। ଆଉ ମୁଁ ଛୁଆବେଳେ ପ୍ରାୟ ବୋଧେ ଆମେ ଦୁଇ ଜଣ ବହୁତ ସାଙ୍ଗ ହଉ, ତାଙ୍କ ଘରେ ମୁଁ ବି ରୁହେ, ଖାଏ, ଆଉ ବହୁତ ଭଲ ପାଇବା ବି ଦିଅନ୍ତି। ଆଉ ସେଥିପାଇଁ ମୁଁ ମୋତେ ବହୁତ କହିଥିଲେ, ମୁଁ ରହିପାରିଲିନି। ଆଉ ମାନେ ଶ୍ୱଶୁର ଘରୁ ହିଁ ଆସିଲି ତାଙ୍କ ଘରକୁ। ଆଉ ବହୁତ ସାରା ଖୁସି, ବହୁତ ଖୁସି। କୃଷ୍ଣା ବାବା ତାଙ୍କର ଆସିଲା ପାଖରୁ ଖାଲି ଆଇସ୍କ୍ରିମ୍ ଖାଉଛନ୍ତି। ଏବେ ଆସିକି କହୁଛନ୍ତି, ମାମା, ମୁଁ ଅଙ୍କଲ ସହିତ ମୁଁ ଫଟୋ ଉଠେଇ ନାହିଁ, ଆଉ ମୁଁ ଯିବି ତାଙ୍କ ପାଖକୁ ଫଟୋ ଉଠେଇବି। ବର୍ତ୍ତମାନ କୃଷ୍ଣା ବାବା ହିଁ ଆସିକି ତାଙ୍କ ଅଙ୍କଲ ପାଖରେ ହିଁ ଫଟୋ ଉଠାଉଛନ୍ତି। ଆଉ ମାନେ ଆଜିରେ ସେ ବୋଧେ 10ଟା ଆଇସ୍କ୍ରିମ୍ କୃଷ୍ଣା ବାବା ଖାଇସାରିଲାଣି। ଆଉ ଥଣ୍ଡା ତ ସୁନିଶ୍ଚିତ କୃଷ୍ଣାକୁ ହିଁ ହେବ। ରାତି 9:30 ବାଜିଲାଣି, ଯେହେତୁ ମୁଁ ଆଉ ବେଶୀ ସମୟ ରହିବିନି। ଆଉ ବହୁତ ସମୟ ସାଙ୍ଗମାନ, ବହୁତ ସାଙ୍ଗମାନଙ୍କ ସହିତ ସବୁ ଦେଖା ହେଲା ଆଉ ବହୁତ ସାରା ମଜାମସ୍ତି କଲୁ ଆଉ ବହୁତ ଖୁସି ବି ଲାଗିଲା। ଆଉ ଯେହେତୁ ଭୋକ ବି ଲାଗିଲାଣି, ମୁଁ କିଛି ଖାଇନେବି। ଆଉ ବହୁତ ପ୍ରକାର ଖାଇବା ବି ତାଙ୍କର ହେଇଛି। ଆଉ ମୁଁ କିଛି ଏବେ ମୁଁ ବର୍ତ୍ତମାନ ଆସିକି ଖାଇବା ଷ୍ଟଲ୍ରେ ପହଞ୍ଚିଗଲି। ମୁଁ ଏବେ କିଛି ଖାଇନେବି, ଖାଇନେଇକି ହିଁ, ଯେହେତୁ ବାପା ବୋଉ ଚେଇଁଥିବେ, ଭାଉଜ, ଆଉ ମୁଁ ଗଲେ ସେମାନେ ସବୁ ଶୋଇବେ। ମୁଁ ଆଉ ବେଶୀ ସମୟ କହୁଥିଲେ ରହିବା ପାଇଁ, ଯେହେତୁ ଲାଷ୍ଟରେ ଅଛି ସବୁ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ସେମାନେ କରିବେ, ମୋତେ ବହୁତ ଅଟକଉଛନ୍ତି, କିନ୍ତୁ ମୁଁ ରହିପାରିବିନି। ଏଇଥିପାଇଁ ମୁଁ ଖାଇ ନେଇକି ହିଁ ଘରକୁ ପଳେଇବି।
ଘରକୁ ଆସିବା କଥା କହିଲା ବେଳକୁ କୃଷ୍ଣା ବାବା କହୁଛନ୍ତି, "ମାମା, ମୁଁ ଯିବିନି, ମୁଁ ଆଉ ଟିକେ ରହିବି।" ଦୁଷ୍ଟ ହେଉଛି ବହୁତ, ଖାଲି ଆଇସ୍କ୍ରିମ୍ ଖାଉଛି। ପାପାଲି ବି ବହୁତ ସାରା ଆଇସ୍କ୍ରିମ୍ ଖାଇସାରିଲାଣି। ଏବେ ବର୍ତ୍ତମାନ ତାଙ୍କ ଘରୁ ବାହାରି ଆସିଲୁ ଆମ ଘରକୁ ହିଁ। ଆଜିର ମୋ ରିସେପସନ୍ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ହିଁ ଜଣାନ୍ତୁ। ଆଉ ମୁଁ ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖା ହେବି। ଆଉ ଟ୍ରାଏ ତ କରିବି ନୂଆ ନୂଆ ଭିଡ଼ିଓ କିଛି ନେଇକି ଆପଣମାନଙ୍କ ସହିତ ଦେଖା ହେବି। ରହିଲି ଆଜ୍ଞା, ଲଭ୍ you, ଜୟ ଜଗନ୍ନାଥ।
ଆଉ ଯେହେତୁ ଦେଖ, ହଁ, ତାଙ୍କ ଘରେ ମୁଁ ରହିଥାନ୍ତି, କାରଣ ମୁଁ ତାଙ୍କ ଘରେ ଶୋଇବିନି କି ମୁଁ ଆଉ କେତେ ସମୟ ବସିବି? ତଥାପି 10:30ରେ ମୁଁ ତାଙ୍କ ଘରୁ ଆସିଲି। ମୁଁ କହିଲି ମୁଁ ଆଉ
10ଟା ଖଣ୍ଡେ ନେଇକି କେକ୍ ଫେକ୍ କାଟିକି।
ହଁ।
କଣ ଭିଡ଼ିଓ ବନେଇଛୁ?